ଅମର ରହେ, ଅମର ରହେ, ଅମର ରହେ। ବିପ୍ଳବୀ ବୀର ଚକରା ବିଶୋଇ ଅମର ରହେ, ଅମର ରହେ, ଅମର ରହେ। ବିପ୍ଳବୀ ବୀର ଚକରା ବିଶୋଇ ଅମର ରହେ, ଅମର ରହେ।
ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ମହାନ ବିପ୍ଳବୀ ବୀର ଚକରା ବିଶୋଇଙ୍କ 200ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଆଜି ଜାନୁଆରୀ 1, 2023ରେ ଚକରା ବିଶୋଇ ଛକ ଭଞ୍ଜନଗରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ସମ୍ମାନୀୟ ଅତିଥି ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର, ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ପଞ୍ଚାନନ ପାଲ, ନେତାଜୀ ବିଶୋଇ କୃତବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଜଗବନ୍ଧୁ ଜେନା, ସମାଜସେବୀ ଶୂଳାପାଣି ଶତପଥୀ ଓ ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶେଷରେ ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର ବର୍ଷର ବୀର ଚକରା ବିଶୋଇ ପୁରସ୍କାର ଗ୍ରହଣ କରିଥିଲେ। ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀ ଶଙ୍କର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ଡି ହସନ ଓ ତପନ ପଣ୍ଡା ଉପସ୍ଥିତ ଥିଲେ।
ଏ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାପତି ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, ଭଞ୍ଜନଗର ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ମୋର ସହକର୍ମୀ District Public Relation Officer Behera ବାବୁ, NAC Executive Officer, Chakra Bishoyi Cultural ଏକାଡେମୀର ସଭାପତି ଶ୍ରୀଯୁକ୍ତ ଜେନା ମହୋଦୟ, ଦୁଇ ଜଣ ସମ୍ମାନନୀୟ ଅବସରପ୍ରାପ୍ତ ଅଧ୍ୟକ୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜର, ଏହି ସଭାର ସଂଯୋଜକ ଶ୍ରୀଯୁକ୍ତ ଶତପଥୀ ମହୋଦୟ ଏବଂ ସାମ୍ନାରେ ବସିଥିବା ଚକରା ବିଷୟକୁ ଭଲ ପାଉଥିବା, ଚକରା ବିଷୟକୁ ନେଇକି ଯେଉଁମାନେ ଗର୍ବ ଗୌରବ ନିଜକୁ ମନେ କରନ୍ତି, ସମସ୍ତ ଆଜିର ଏଠି ଏକତ୍ରିତ ହେଇଥିବା ଏଇ ଚକରା ମାଟିର ମହାନ ଭୂମିକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆନ୍ତରିକ ସହିତ। ଚକରା ବିଷୋୟୀ ମହାନ ବିପ୍ଳବୀ ସମସ୍ତେ କହୁଛନ୍ତି। ଇଂରେଜ ଚାଲିଯାଇଛି, ଆମେ ସ୍ୱାଧୀନ ଅଛେ, କିନ୍ତୁ ଯେତେବେଳେ ଏଇଭଳି ବର୍ଷକୁ ଥରେ ସେଇ ମହାନ ବିପ୍ଳବୀଙ୍କର ଜନ୍ମଦିନ ଆସେ, ଆମେ ତାଙ୍କୁ ମନେ ପକାଉ। ଚକରା ବିଷୋୟୀ କେବଳ ଗୋଟେ ବିପ୍ଳବ, ଗୋଟେ ବ୍ୟକ୍ତି ନୁହନ୍ତି, ଇଏ ଗୋଟେ ବୈପ୍ଳବିକ ଚେତନା।
ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର କୃତିବାସ ବିଶ୍ୱାଳ ବାବୁ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ପୂର୍ବତନ ଅଧ୍ୟକ୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର, ଏବଂ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ସାଂସଦଙ୍କ ପ୍ରତିନିଧି ଏବଂ ଯିଏ 2 ଦିନ ଧରି ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରି ଆସିଛନ୍ତି, କାର୍ଯ୍ୟକ୍ରମ କିଭଳି ହେବ ସେଥିପାଇଁ ମଧ୍ୟ ପ୍ରୟାସ କରିଛନ୍ତି ପଞ୍ଚାନନ ପାଳ ମହୋଦୟ, ଯିଏକି ସାଂସଦଙ୍କ ପ୍ରତିନିଧି, ଏବଂ ଶୂଳପାଣି ଶତପଥୀ ମହୋଦୟ ଏବଂ ସଭାପତି ଅଛନ୍ତି ଚକରା ବିଷୋୟୀ କଲଚରାଲ ଏକାଡେମୀର ଜଗବନ୍ଧୁ ଜେନା ମହୋଦୟ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ଭଞ୍ଜନଗରବାସୀ ଏବଂ ବୁଦ୍ଧିଜୀବୀଗଣ।
ଆଜି ମହାନ ବିପ୍ଳବୀ ଚକରା ବିଷୋୟୀଙ୍କର 200ତମ ଜନ୍ମ ଜୟନ୍ତୀ ମହାସମାରୋହରେ ଆଜି ଏଠାରେ ଭଞ୍ଜନଗର ଏନ୍ଏସିରେ ପାଳନ କରାଯାଉଛି ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ, ଚକରା ବିଷୋୟୀ କଲଚରାଲ ଏକାଡେମୀ ଏବଂ ଏନ୍ଏସିର ମିଳିତ ଆନୁକୂଲ୍ୟରେ ଆଜି ଏଠି ପାଳନ କରାଯାଉଛି।
ଚକରା ବିଷୋୟୀ ଆମର ଲୋକଲୋଚନକୁ ଆସିବା ସାହାଯ୍ୟ କରିଛି ଏବଂ ଆଗାମୀ ପିଢ଼ି ଯେଉଁ ଅଛନ୍ତି, ସେ ଆଗାମୀ ପିଢ଼ିଙ୍କ ପାଖରେ ଏଇ ଚକରା ବିଷୋୟୀଙ୍କ ତଥ୍ୟ, ଚକରା ବିଷୋୟୀଙ୍କ ଅବଦାନ ପ୍ରତିପାଦିତ କରିବା ଏହାର ମୂଳ ଲକ୍ଷ୍ୟ ଏବଂ ତାଙ୍କୁ ପ୍ରକୃତ ସମ୍ମାନ ଦେବା ଏହାର ଲକ୍ଷ୍ୟ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାନ ବିପ୍ଳବୀ ଯିଏକି ନିଜର ଜୀବନକୁ ଉତ୍ସର୍ଗ କରିଥିଲେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିକିରି, ତାଙ୍କର ଯେଉଁ ଚେତନା ଅଛି, ତାଙ୍କର ଯେଉଁ ବୈପ୍ଳବିକ ଚିନ୍ତାଧାରା ଅଛି, ସେଇଟା ସବୁ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚେଇବା ଏବଂ ଆମର ଯେଉଁମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନେ ଏଇ ମହାନ ବିପ୍ଳବୀଙ୍କର ଏ ଯେଉଁ ବୀର ଗାଥା ଅଛି ସେଥିରେ କେମିତି ଅନୁପ୍ରାଣିତ ହେବେ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଏଠାରେ କହି ରଖେ, ଯେତେ ସଂଗ୍ରାମୀ ଥିଲେ 1846ରୁ 1856 ଯାଏଁ, ସମସ୍ତଙ୍କ ଠାରୁ ଚକରା ବିଷୋୟୀ ଥିଲେ ଅଗ୍ରଗଣ୍ୟ। ବ୍ରିଟିଶ ସାମ୍ରାଜ୍ୟର, ବ୍ରିଟିଶ ସୈନ୍ୟମାନଙ୍କର ସେ ନିଦ ହଜେଇ ଦେଇଥିଲେ ଏବଂ ବ୍ରିଟିଶ ସୈନ୍ୟମାନେ ବାରମ୍ବାର
ଏବଂ ଦେଖାଯାଉଛି ଯେ ପିଲାମାନେ ଯଦିଓ ଚକରା ବିଷୋୟୀ ଗୋଟେ ବହୁତ ବଡ଼ ବିପ୍ଳବୀ ଥିଲେ, କିନ୍ତୁ ଲୋକମାନେ ଆସ୍ତେ ଆସ୍ତେ ତାଙ୍କର ବୈପ୍ଳବିକ ଗାଥାକୁ ଭୁଲି ଯାଉଛନ୍ତି।
ବିଭିନ୍ନ ପୁରସ୍କାର ଘୋଷଣା କରି ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲେ ଏବଂ ସେ ନିଜର ବାପା, ଦାଦା, ତାଙ୍କର ବାପା ହେଉଛନ୍ତି ରାମ ସିଂ ବକ୍ସି ଏବଂ ଦାଦା ଥିଲେ ବୀର ଦୋହରା ବିଷୋୟୀ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ସେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଛନ୍ତି।
ସେଥିପାଇଁ ଆମେ ଏବେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ତ ଭୁବନେଶ୍ୱର କରୁଥିଲା, ଏବେ ବର୍ତ୍ତମାନ ଆମେ ଆଜି ଭଞ୍ଜନଗର ସହରରେ ମହାସମାରୋହରେ ପାଳନ କରୁଛୁ ଏବଂ ଏଥିରେ ବହୁତ ଗୁଡ଼ିଏ ଯେଉଁମାନେ ଚକରା ବିଷୋୟୀର ବ୍ଲଗିଂ ଚିନ୍ତାଧାରାକୁ ଭଲ ପାଉଛନ୍ତି,
ଯେତେବେଳେ ତାଙ୍କୁ 13 ବର୍ଷ ବୟସ ହେଇଥିଲା, ସେ ଘର ଛାଡ଼ି 1826ରେ ଘର ଛାଡ଼ି 1856 ଯାଏଁ 20 ବର୍ଷ କାଳ ଜଙ୍ଗଲ ଭିତରେ ରହି।
ଏଥିପାଇଁ ୱାଇଡ୍ କଭରେଜ ଦେଇଥିବାରୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁକୁ ଆଜିର ନୂତନ ବର୍ଷରେ ଆଉ ଥରେ ଅଭିନନ୍ଦନ ଦେଇ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।